ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back our channel Nanand and ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ହେଉଛି ମୋ ଭଣଜା ଆଦିର ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍। ଆହୁରି ବି ଗୋଟେ ବ୍ଲଗ୍ ଆମେ ବନେଇଥିଲୁ ତାର 18th of December, ଯେଉଁଟାକି ତାର ଏବେ 9th month complete ହେଲା। ତ ତାର ସେଲିବ୍ରେସନ୍ ଆକ୍ଚୁଆଲି ମୋର ସେତେବେଳେ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ତାର ପୋଷ୍ଟଟା ମାନେ ପୋଷ୍ଟ କରିପାରିନଥିଲି। ସର୍ଟ ଭିଡ଼ିଓ ଗୋଟେ କରିଥିଲି। ତ ମୁଁ ଭାବିଥିଲି ଆଜିର ସେଲିବ୍ରେସନ୍ ଆଉ ସେଦିନର ସେଲିବ୍ରେସନ୍ ଏକା ସାଙ୍ଗରେ ମୁଁ ପୋଷ୍ଟ କରିବି ବୋଲି। ତ ତେଣୁକରି ଆଜି ଦୁଇଟା ଯାକର ହିଁ ସେଲିବ୍ରେସନ୍କୁ ମୁଁ ଆଜି ସେୟାର କରୁଛି। ତ ଚାଲନ୍ତୁ, ଆଜି ଆମେ ସେଲିବ୍ରେସନ୍ କେମିତି କ'ଣ କରୁଛୁ ଆପଣଙ୍କୁ ସେୟାର କରୁଛି।
ଆଜି ଆଦିର ହେଉଛି 9 ମନ୍ଥ କମ୍ପ୍ଲିଟ୍। ଦେଖନ୍ତୁ, ତା ମାମି ଏବେ ସଜଉଛି। ଆଉ ଏଠି ଗେଷ୍ଟ ଅଛନ୍ତି ରାଜା ମାମୁଁ ଆଉ ଗୁଡୁ ମାଉସୀ। ସିଏ ତ ଆମର ସବୁବେଳେ ଗେଷ୍ଟ। ଆଉ ବାବୁନି ତା କାମରେ ପ୍ୟାଣ୍ଟରେ କ'ଣ ଲାଗିଛି, ତାକୁ ଛିଡ଼େଇବାରେ ବ୍ୟସ୍ତ। ଆଉ ତା ମାମିକି ଥଣ୍ଡା ଜ୍ୱର ହେଇଯାଇଛି, ତା ମାମି ଖାଲି କୁନ୍ଥଉଛି।
मुझे मेरे साले की लाश दे दो, मैं चला जाऊंगा। हाँ, लेके चले जाना, पर बैठ तो सही।
ସଜିଆ ହେଉଛି। ଆଉ ଦେଖନ୍ତୁ କେମିତି ବାବୁନି ଆଜି କେକ୍ କାଟୁଛି।
सिंडिकेट में तो भाईचारा था ना, फिर ये दुश्मनी कैसी?
ଦେଖନ୍ତୁ, ତା ମାମି କରିଛି ତାର ଘଣ୍ଟା। ଏଠି ଇଣ୍ଡିକେଟ୍ ହେଇଛି 9 ବୋଲି।
ऐसे भूत की तरह क्यों खड़ी हो?
ଏଇଟା ଭଲ ଡିଜାଇନ ହେଲା ନା ଘଣ୍ଟାର?
ହୁଁ।
गोविंद की वजह से बजाज की लाश उसने भी अपनी गोदी में फेंक दिया।
ଏ ଡାକୁଛି, ଆସ କେକ୍ କାଟିବା ବୋଲି ଡାକୁଛି।
हालांकि जॉनी रेड्डी बदला लेने के लिए पागल हुआ जा रहा था और उसके
ହଁ, ଯିବା ଯିବା ଯିବା, କେକ୍ କାଟିବା,
ଏ
हालात को
କେକ୍ କାଟିବା।
ଡ୍ରେସଟା ତା ପ୍ରିୟଙ୍କା ଆଣ୍ଟି ଦେଇଥିଲା, ମନ ଦୁଃଖ କରୁଥିଲା, ପିନ୍ଧି ପାରୁନଥିଲା, ମୁଁ ଆଜି ତାକୁ ପିନ୍ଧେଇ ଦେଇଛି।
कोई इजाजत नहीं दे रहा। वर्षा वो भी बदले की आग में जल रही थी, मगर वो इंतजार करने के अलावा और कुछ कर नहीं सकती थी।
ହେଇଗଲା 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 ହେଇଗଲା।
पुष्पा बात करने वाला
ହେଲୋ, ହଁ, ଏଇ ବାବା, ଆଜି 9 ମନ୍ଥ କମ୍ପ୍ଲିଟ୍ ହେଲା କି ମୋ ଧନର?
ଏବେ ଆଜିର କେକ୍ କଟା ହବ।
शीलावती
ଦେଖ ବାବା, ଦେଖିଲ?
ଓଲଟା ହେଇଗଲା।
ଏଇ ତାଲି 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 କରିଦେ, ତାଲି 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 କାଟ।
नथुलाल, शीलावती चोखो माल से यहाँ पर अच्छा माल मिलता है सर।
ଏବେ ଏଇଟା ଆମର କଫି କେକ୍ ଆସିଛି।
अरे इसीलिए तो मैं सो गया था।
ଆଦି ଧରିବ କେକ୍ କଟିଂ। ଦେଖ ସେ କେମିତି ନାଇଫ୍ ଧରି ସାରିଲାଣି। ବାବା ବାବା ବାବା, ଇସ୍ କଟିଂ। ଚଲୋ start.
सोने वाला था नहीं,
Happy birthday to you, happy birthday to you, happy birthday to Adi, happy
सो जाएगा। हाँ, सो जाएगा। आ जाएगी बीवी।
ହେଇ ମାଡ଼ି ବସିଲାଣି।
birthday to you. ହଉ, ବହୁତ ହେଇଗଲା କେକ୍ କଟିଂ। ଏତକ ଛାଡ଼ି ଦିଅ, ଏତକ ଛାଡ଼ି ଦିଅ। ଆଉ କଟା ହବ, ଆଉ ଯାଇକି ନେକ୍ସଟ ମନ୍ଥରେ, ଆଉ ଯାଇକି ନେକ୍ସଟ ମନ୍ଥରେ।
काम किया भाई। हैं? पुलिस है साहब।
ଦେଖ, ସେ ଛାଡୁନି, କହୁଛି ଆହୁରି କାଟିବି।
ଏବେ କେକ୍ କଟା ସରିଗଲା।
କାଟ କାଟ ପୁଣି। ନାଇଁ, ସେତିକି ଥାଉ ଥାଉ, ଛାଡ଼, ଲେଟ୍ ହେଲାଣି। ହଁ, ରାଜା ମାମୁଁ ଆଉ ଗୁଡୁ ମାଉସୀ ଯିବେ ତାଙ୍କ ଘରକୁ ପୁଣି। ହଁ, ତ ସମସ୍ତେ ଲଞ୍ଚ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଲଞ୍ଚ ବି କରି।
ତ ଏବେ ଆମେ ଯାଉଛୁ କେକ୍ ପାଇଁ। ଅଲରେଡ଼ି କାଲି ଆମେ କେକ୍ର ଅର୍ଡ଼ର ଦେଇସାରିଛୁ। ତ ଏବେ ଯାଉଛୁ ଆମେ ତାକୁ ଆଣିବା ପାଇଁ। ତ ଚାଲ। ତ ଏବେ ଆମେ କେକ୍ ସପ୍ରେ ପହଞ୍ଚି ଗଲୁଣି। ଯେଉଁ ଅର୍ଡ଼ର କରିଥିଲୁ କେକ୍, ସେଇଟା ଏବେ ଆମେ ଆଣିବାକୁ ଯାଉଛୁ। ଚାଲ। ଆମେ ଯେଉଁ କେକ୍ ଅର୍ଡ଼ର କରିଥିଲୁ ସେ ଏପର୍ଯ୍ୟନ୍ତ ଆସିନି, ତ ସେଥିପାଇଁ ଆମେ ୱେଟ୍ କରିଛୁ। ତ ଆସିଲେ ଯାଇକି କେକ୍ ନେଇକି ଘରକୁ ଯିବୁ। ଦେଖାଯାଉ କେତେବେଳେ ଆସୁଛି। କେକ୍ ପାଇଁ ତ ଆମେ ୱେଟ୍ କରି କରି ପୁଣି ଘରକୁ ପଳେଇ ଯାଇଥିଲୁ। ପୁଣି ଏବେ ଜଷ୍ଟ ଫୋନ୍ ଆସିଲା କି ଆପଣଙ୍କର କେକ୍ ଆସିଯାଇଛି। ତ ଏବେ ଆମେ କେକ୍ ସପ୍ ପାଖରେ ବି ପହଞ୍ଚି ଗଲୁଣି। କିନ୍ତୁ ଆଜିର ଡିନରଟା ଆମେ ହୋଟେଲରୁ ଆମେ ଅର୍ଡ଼ର କରୁଛୁ। ଆମର ଏଇଠି ନମସ୍ତେ ଜି ହୋଟେଲ ନ୍ୟୁ ହେଉଛି ଓପନ୍ ହେଇଛି ଆମରି ରବି ଟକିଜ୍ରେ। ତ ତାର ତ ଆପଣଙ୍କର ଟେଷ୍ଟ ବହୁତ ଭଲ ରହିଛି। ତ ଆଜି ଆମେ ଅର୍ଡ଼ର ସବୁ କରିଛୁ, ଅର୍ଡ଼ର କରିକି ବି ପଳେଇ ଆସିଲୁଣି। ତ 10:30 ଭିତରେ ଆମେ ଅର୍ଡ଼ର ନେଇଯିବୁ। ତ କ'ଣ କ'ଣ ହେଲା ଆମ ଡିନର ରହୁଛି ଆପଣଙ୍କୁ ମୁଁ ସେୟାର କରିବି।
କେକ୍ ଅଲରେଡ଼ି ଆସିସାରିଛି, ଚାଲନ୍ତୁ ଦେଖୁଛି।
ଦିଦି, ତାଙ୍କୁ 250 ପେମେଣ୍ଟ କରିଦେଲି।
କାହାର କଲ? ଭାନିଲାର? ଓହୋ, ଠିକ୍ ଅଛି। ଆମେ ଏବେ ପୁଅକୁ ସାନ୍ଟା କ୍ଲଜ୍ର କଷ୍ଟ୍ୟୁମ୍ ପିନ୍ଧେଇ ସାରିଛୁ। ତାର ଦେହ ସବୁବେଳେ କିଛି ନା କିଛି ଅକେଜନରେ ତା ଦେହ ଖରାପ ହିଁ ହେଉଛି। ଆଜି ବି ସିଭିଅର୍ ଥଣ୍ଡା, କାନ୍ଦୁଛି। ତଥାପି ଦେଖାଯାଉ ସେ କେତେ କୋଅପରେଟ୍ କରୁଛି। ଜବରଦସ୍ତି ତ ଆମେ ପିନ୍ଧେଇ ଦେଇଛୁ ଡ୍ରେସ୍କୁ। ଆଉ କିଛି ସମୟ ଭିତରେ ଆମେ ଜଷ୍ଟ ତାର କେକ୍ ଫେକ୍ କଟିଂ କରିବୁ। ତ ଚାଲନ୍ତୁ ଦେଖିବେ। ନା, ହାଇ କହିଦିଅ। ହାଇ ହାଇ। ଚୁଟିଟା ଅଡ଼ୁଆ ହେଇଯାଇଛି। ଏଇଠି ଆମର ଖ୍ରୀଷ୍ଟମାସ ଟ୍ରି।
ଆଉ ଚକୋଲେଟ୍ ନାହିଁ।
ତ ଚାଲନ୍ତୁ ତାର କେକ୍ କଟିଂ କରିବା। ତ ଦେଖନ୍ତୁ, ପୁଅ ଆମର ସାନ୍ଟା କ୍ଲଜ୍ କଷ୍ଟ୍ୟୁମ୍ରେ ଅଲରେଡ଼ି ଆସିସାରିଛି ଆଉ ଖୁସି ବି ଅଛି ଗେଟଅପ୍ରେ। ବେଳେବେଳେ ଚିଡ଼ଚିଡ଼ି ହେଇଯାଉଛି।
ମୋର ଲିମିଟେଡ୍ ଇଣ୍ଟରେଷ୍ଟ, ଭେରି ଭେରି।
କିଏ କେକ୍ କଟିଂ କରିବ? କିଏ କରିବ? ନିଅ। ଚାଲ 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 ଚାଲ।
Happy Christmas. Photo ଦେ।
ଛାଡ଼ିବନି।
ବର୍ତ୍ତମାନ ସାନ୍ଟା ଏବେ ତାଙ୍କ ମାମିକି ଗିଫ୍ଟ ଦଉଛନ୍ତି। ସାନ୍ଟା ଏବେ ଗିଫ୍ଟ ଦେଲେ ତା ମାମିକି।
ଆଜି ଆମେ ଯେଉଁ ଡିନର୍ ପାଇଁ ଅର୍ଡ଼ର କରିଥିଲୁ ନମସ୍ତେଜୀ ହୋଟେଲରୁ, ତାର ଖାଇବା ଅଲରେଡ଼ି ଆସିସାରିଛି ଆଉ ଆମେ ତାକୁ ସର୍ଭ ବି କରିସାରିଲୁଣି। ତ ଆମର ଡିନରରେ ଆସିଛି ନାନ୍, ଛୋଲେ, ଚିଲି କୋବି, ମିକ୍ସ ଭେଜ୍ ଆଉ ପନିର ଭର୍ତ୍ତା। ତ ଆଜିର ଏଇଟା ଆମର ଡିନର୍। ଆଉ ଅଜୁ, ଆମର ଜ୍ୱାଇଁ ପୁଅ, ଏବେ ଖାଇବେ। ତ ଅଜୁ, ଖାଇଲ? କେମିତି ଲାଗୁଛି ହେଲା? ଟେଷ୍ଟ କେମିତି ଲାଗୁଛି? ଭଲ ଅଛି?